ନିଜର ଏଜେଣ୍ଡା କ୍ରିଏଟ୍ କରି ତଥାକଥିତ ନ୍ୟୁଜ୍ ରିପୋର୍ଟର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ଗୋଟେ ସୋସାଇଟିର ରେପୁଟେସନକୁ ଖରାପ କରିବାରେ ଲାଗିଛନ୍ତି। ଇଣ୍ଡିଆନ୍ ଜୁରିସଡିକ୍ସନର ଲ ଅନୁସାରେ ଆ ଉପରେ ପେନାଲ୍ଟି ବି ହେଇପାରେ ନ୍ୟୁଜ୍ ରିପୋର୍ଟର୍ସଙ୍କ ଉପରେ, ଯେଉଁମାନେ ଏ ତଥ୍ୟକୁ ଉପସ୍ଥାପନା କରୁଛନ୍ତି।
ମୁଁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ତ ଆମେ ଏଇ ଯେଉଁ ଆଜି ପ୍ରେସ୍ କନଫରେନ୍ସ ଡାକିଛେ, ତାର ଉଦ୍ଦେଶ୍ୟ ହେଲା, ଆମେ କିଛି ଦିନ ତଳେ ଆପଣମାନେ ନ୍ୟୁଜ୍ ଦେଖିଥିବେ, ନ୍ୟୁଜ୍ ସବୁ ପଢ଼ିଥିବେ ଏବଂ ଜାଣିଥିବେ ଯେ ଇସ୍କନ ନାଁରେ ବାହାରିଥିଲା ଯେ ଇସ୍କନ ଗୋଟେ ଅଦିନିଆ ରଥଯାତ୍ରା ପୁଣି କରାଯାଇଛି ଋଷିକେଶରେ। ଇସ୍କନ ପୁଣି ଆଉଥରେ ଅଦିନିଆ ରଥଯାତ୍ରା କରିଛନ୍ତି। ତ କିନ୍ତୁ ସେଇଟା ହେଉଛି ହେଲା ଭୁଲ ତଥ୍ୟ ଏବଂ ସେଥିରେ କୌଣସି ସତ୍ୟତା ନାହିଁ। ଇସ୍କନ ରଥ ଋଷିକେଶର କୌଣସି ସମ୍ବନ୍ଧ ନାହିଁ ସେ ରଥଯାତ୍ରା ସହିତ। ସେଠି ଆଉ ଗୋଟେ ଆଶ୍ରମ ଅଛି, ମଧୁବନ ଆଶ୍ରମ ବୋଲି। ତ ସେମାନେ ସେଇ ରଥଯାତ୍ରାଟାକୁ ଆୟୋଜନ କରିଥିଲେ ଏବଂ ସେଥିରେ ଇସ୍କନର କୌଣସି ପ୍ରକାର ପାର୍ଟିସିପେସନ୍ ନାହିଁ କିମ୍ବା କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ ସେଥିରେ। ତ ସେଇଥିପାଇଁ ଆମେ ଆଜି କ୍ଲାରିଫିକେସନ୍ କରିବା ପାଇଁ ଏଇଟାକୁ ଆପଣମାନଙ୍କୁ ଡକେଇଥିଲୁ ଯେ ଏଇଟା ଭୁଲରେ ଗୋଟେ କିଭଳି ଭାବରେ ଆପଣମାନେ ବିନା ଇନଭେଷ୍ଟିଗେସନରେ କିମ୍ବା ବିନା କୌଣସି ସୋସିଆଲ ମିଡ଼ିଆରେ ଦେଖିକି ଏଇଟା ନ୍ୟୁଜ୍ଟାକୁ ଛପାଯାଇଛି କିମ୍ବା ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା, ବହୁତ ବହୁତ ନ୍ୟୁଜ୍ ପେପର ମିଡ଼ିଆରେ ଆମର ବାହାରିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖାଯାଇଛି। ତ ତାରି ବିଷୟରେ ଆମେ ଆଜି ଆପଣଙ୍କୁ କ୍ଲାରିଫିକେସନ୍ କରିବା ପାଇଁ ଡାକିଥିଲୁ। ଏବଂ ଆଉ ଅଲଗା ଦିନ ମଧ୍ୟ ଯେଉଁ ଅଦିନିଆ ରଥଯାତ୍ରା ଉପରେ ମଧ୍ୟ କିଛି ଆପଣମାନଙ୍କର ଯାହା କିଛି ଡାଉଟ୍ ଅଛି, ତା ମଧ୍ୟ ଆମେ ଆଲୋଚନା କରିପାରିବା ଆଜି। ଏବଂ ୟା ପୂର୍ବରୁ ମଧ୍ୟ ଆମର ଇସ୍କନ ଇଣ୍ଡିଆରେ ପୁରା ସାରା ଭାରତବର୍ଷରେ ଯାହା ଆମର ନିଷ୍ପତ୍ତି ହେଇଥିଲା ଗଜପତି ମହାରାଜଙ୍କ ସହିତ, ତ ସେଇ ଅନୁସାରେ ରଥଯାତ୍ରା ବର୍ତ୍ତମାନ ଚାଲୁଛି। ସେଥିରେ କୌଣସି ଡେଭିଏସନ୍ ନାହିଁ। ସେଥିରେ ଇସ୍କନ ଇଣ୍ଡିଆରେ କୌଣସି ପ୍ରକାର, ଇଣ୍ଡିଆ ସାରା, ଭାରତ ସାରା ଆମର କୌଣସି ଡେଭିଏସନ୍ ନାହିଁ। କେବଳ ସେଇ ଯେଉଁ ମହାରାଜ ଯେଉଁ ଦେଇଥିଲେ, ଗଜପତି ମହାରାଜ ଯେଉଁ ଡେଟ୍ ଦେଇଥିଲେ ଯେ ରଥଯାତ୍ରାଠୁ ନୀଳାଦ୍ରି ବିଜେ ମଧ୍ୟରେ ରଥଯାତ୍ରା ହେବ, ସେଇ ସମୟରେ ହିଁ ରଥଯାତ୍ରା କରାଯାଉଛି। ସେଥିରେ କୌଣସି ପ୍ରକାର ଡେଭିଏସନ୍ ନାହିଁ। ତ ଆମେ ଯେତେବେଳେ ଏଇ ନ୍ୟୁଜ୍ଟା ଦେଖିଲୁ, ଆମେ ବି ଆଶ୍ଚର୍ଯ୍ୟ ହେଲୁ ଯେ କୌଣସି ଇସ୍କନ କିଭଳି ଭାବରେ, ମାନେ ଆମର ଏଇ ଯେଉଁ ନିଷ୍ପତ୍ତିଟା ହେଇଛି ଇସ୍କନ ବ୍ୟୁରୋରେ, ସେଟା କେମିତି ଅମାନ୍ୟ କରି ସେମାନେ କେମିତି ରଥଯାତ୍ରା କଲେ। ପଛରେ ଏଠୁ ଆମେ ମଧ୍ୟ ଇନଭେଷ୍ଟିଗେସନ୍ କଲୁ ଯେ ନାଇଁ, ସେଇଟା ଆମର ରଥ ଇସ୍କନ ରଥଯାତ୍ରା ନୁହଁ, ସେ ହେଉଛି ବାହାରର କୌଣସି ଆଶ୍ରମର ରଥଯାତ୍ରା। ତ ଏଇଟା ହେଲା ମୋର କ୍ଲାରିଫିକେସନ୍ କରିବା ପାଇଁ। ଏବଂ ଆପଣମାନେ ଆଜି ଯାହା ପଚାରିବେ, ଆମର ସ୍ପୋକ୍ସ ପର୍ସନ୍ ଅଛନ୍ତି ଆମର ପ୍ରାଣେଶ୍ୱର ପ୍ରଭୁ, ତ ସିଏ ମଧ୍ୟ ଆପଣଙ୍କୁ କହିବେ ରଥଯାତ୍ରା ବିଷୟରେ, ଯାହାକି ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି ତା ଭିତରେ ନେଇକି। ଆଉ ଆମର ଇଏ ଅମୃତେଶ ଗୌର ପ୍ରଭୁ, ଆମର ମନ୍ଦିରର ଭକ୍ତ, ସେମାନେ ଅଛନ୍ତି। ଆପଣମାନେ ଯାହା କିଛି ଆପଣଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ। ହରେ କୃଷ୍ଣ।
ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ଆମର ମନ୍ଦିର ତରଫରୁ ହାର୍ଦ୍ଦିକ ସ୍ୱାଗତ। କିଛି ବି କହିବା ପୂର୍ବରୁ ଆମେ ଯୋଡ଼ ହସ୍ତରେ ଆପଣମାନଙ୍କୁ ଆବେଦନ କରିବୁ, ନିବେଦନ କରିବୁ କି କୌଣସି ବି ନ୍ୟୁଜ୍ ଆପଣ ଯେତେବେଳେ ପ୍ରେସ୍ରେ ରିଲିଜ୍ କରୁଛନ୍ତି, ଗଣମାଧ୍ୟମରେ ଛାଡ଼ୁଛନ୍ତି ସାଧାରଣ ଜନସାଧାରଣଙ୍କ ନିକଟକୁ, ପୂର୍ବରୁ ତାର ସତ୍ୟାସତ୍ୟ ପରୀକ୍ଷା କରି ନିଅନ୍ତୁ। କାରଣ ଏହାଦ୍ୱାରା କ'ଣ ହେଉଛନ୍ତି କି ଜନସାଧାରଣଙ୍କ ପାଖରେ ଭୁଲ ଇନଫର୍ମେସନ୍ ପହଞ୍ଚୁଛି। ଇସ୍କନ ଋଷିକେଶ ଏବଂ ଇସ୍କନ ର କୌଣସି ବି ସମ୍ପର୍କ ଋଷିକେଶରେ ଥିବା ମଧୁବନ ଆଶ୍ରମ ସହିତ ନାହିଁ। ମଧୁବନ ଆଶ୍ରମ ଏକ ଅଲଗା, ଇସ୍କନ ଋଷିକେଶ ଏକ ଅଲଗା। ମଧୁବନ ଆଶ୍ରମ ଠାରୁ ଇସ୍କନର ଦୂରତା, ଋଷିକେଶରେ ଥିବା ଇସ୍କନର ଦୂରତା 5 କିଲୋମିଟର ବି ଅଧିକା। ଆଙ୍କର ତାଙ୍କର ସହିତ କୌଣସି ବି ସମ୍ବନ୍ଧ ନାହିଁ। ତାପରେ ବି ସମସ୍ତ ଗଣମାଧ୍ୟମରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ନାଁ ନେଇକରି କହିବାକୁ ଚାହିଁବି, ନ୍ୟୁଜ୍ 18, କନକ ନ୍ୟୁଜ୍ ଭଳି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଯାହାଙ୍କ ଉପରେ ଜନସାଧାରଣ ବିଶ୍ୱାସ କରନ୍ତି, ସେମାନେ ମିଥ୍ୟା ତଥ୍ୟକୁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ ବିନା କୌଣସି ତତ୍ତ୍ୱର ସନ୍ଧାନ କରି। ଆଉ ସବୁ ସମୟରେ ଅଦିନରେ ରଥଯାତ୍ରା, ଅଦିନରେ ରଥଯାତ୍ରା। କିନ୍ତୁ ମୋତେ ଦୁଃଖ ଲାଗୁଛି ନିଜକୁ ଓଡ଼ିଆ କହିବାରେ, କାରଣ ଓଡ଼ିଶାରେ ଥିବା ନ୍ୟୁଜ୍ ରିପୋର୍ଟର୍ସ ମାନେ ଆଜି ପର୍ଯ୍ୟନ୍ତ ତଦନ୍ତ ହିଁ କରିନାହାନ୍ତି କି ଅଦିନ ରଥଯାତ୍ରା କାହିଁକି ଆରମ୍ଭ ହେଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ହେଉନି, କ'ଣ କେବଳ ଇସ୍କନ ଅଦିନ ରଥଯାତ୍ରା କରୁଛି ନା ଅଲଗା କେଉଁ ସଂସ୍ଥା ବି ଅଦିନରେ ରଥଯାତ୍ରା କରୁଛନ୍ତି। କେବଳ କିଛି ବି ଆରମ୍ଭ ହେଉଛନ୍ତି ତ ନିଜର ଏଜେଣ୍ଡା କ୍ରିଏଟ୍ କରି ତଥାକଥିତ ନ୍ୟୁଜ୍ ରିପୋର୍ଟର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ଗୋଟେ ସୋସାଇଟିର ରେପୁଟେସନକୁ ଖରାପ କରିବାରେ ଲାଗିଛନ୍ତି। ଇଣ୍ଡିଆନ୍ ଜୁରିସଡିକ୍ସନର ଲ ଅନୁସାରେ ଆ ଉପରେ ପେନାଲ୍ଟି ବି ହେଇପାରେ ନ୍ୟୁଜ୍ ରିପୋର୍ଟର୍ସଙ୍କ ଉପରେ, ଯେଉଁମାନେ ଏ ତଥ୍ୟକୁ ଉପସ୍ଥାପନା କରୁଛନ୍ତି। ଗଜପତି ମହାରାଜଙ୍କର ସବୁ ସମୟରେ ଓଡ଼ିଶାବାସୀଙ୍କୁ ନିଜ ଏଜେଣ୍ଡାରେ ଫସାଯାଏ କି କିଭଳି ଗଜପତି ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାହାକୁ ଅବମାନନା କରୁଛି ଇସ୍କନ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇସ୍କନ ହିଁ ଗୋଟିଏ ସଂସ୍ଥା ଯିଏକି ଆଜି ପର୍ଯ୍ୟନ୍ତ ଗଜପତି ମହାରାଜଙ୍କର ମୁଖ ନିଃସୃତ ବାଣୀକୁ ସଠିକ୍ ଭାବରେ ପାଳନ କରି ଆସିଛି। ଆପଣଙ୍କୁ ମୁଁ କହିବା ପାଇଁ ଉଚିତ ମନେ କରିବି କି 2019 ମସିହାରେ ଅଦିନ ରଥଯାତ୍ରା ପ୍ରସଙ୍ଗ ଉଠିଲା, ଯେତେବେଳେ ଲୁଧିଆନାରେ ଅଦିନ ରଥଯାତ୍ରା ହେଲା। ଦୟାକରି ଆପଣମାନେ ସମସ୍ତେ ଧ୍ୟାନ ଦେବେ ଏଇ ଦିଗକୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
2019 ମସିହାରେ ଯେତେବେଳେ ଲୁଧିଆନାରେ ସେପ୍ଟେମ୍ବର ମାସରେ ରଥଯାତ୍ରା ଅନୁଷ୍ଠିତ ହେଲା, ସେହି ସମୟରେ ଏଇ ଅଦିନର ରଥଯାତ୍ରାକୁ ପୁରୀ ପ୍ରଶାସନ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଯାହା ଯେଉଁମାନେ ମେମ୍ବର ଥିଲେ ଜଗନ୍ନାଥ ପ୍ରେମୀ, ସେମାନେ ଘୋର ବିରୋଧ କଲେ ଏବଂ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ 2019 ପରଠାରୁ ଇସ୍କନର ରଥଯାତ୍ରା ହେଲାନି। କିନ୍ତୁ 2019 ପୂର୍ବରୁ ଯାହା ଚାଲିଥିଲା, ଯେତେବେଳେ ଲୋକମାନେ ଜାଣିନଥିଲେ କି ଅଦିନରେ ରଥଯାତ୍ରା ହୁଏ ବୋଲି, ସେହି ସମୟରେ କୋନାବେରା ନୂଆପଡ଼ା ଆପଣମାନେ ଜାଣିଥିବେ, ଆଜକୁ ପ୍ରାୟ 27 ବର୍ଷ ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାର୍ତ୍ତିକ ମାସର, ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ତାହାର ଅନ୍ତ ଘଟେ। ଆଉ ଏଇଟା ସେମାନେ ମନ ଇଚ୍ଛା କରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥ ନୂଆପଡ଼ା ସେଇ ଜଗନ୍ନାଥ ମନ୍ଦିରର ଯେ ହେଡ୍ ପୂଜାରୀ, ବିଶେଷ ସେଇ ପୂଜାରୀଙ୍କୁ ସ୍ୱପ୍ନାଦେଶ କରିଥିଲେ କି ତୁମେ ମୋର ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି, ଯେଉଁଟାକି ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ, ସେ ତିଥିରେ ପାଳନ ନ କରି ତୁମେ ମୋର ରଥଯାତ୍ରା କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରିବ। ଇଏ ଗଲେ ପ୍ରଥମ ମନ୍ଦିର, ଯିଏକି 27 ବର୍ଷ ହେଲା ଅଦିନ ରଥଯାତ୍ରା କରି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ବି ବନ୍ଦ ନାହିଁ। ଦ୍ୱିତୀୟ ହେଉଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଯେତେବେଳେ ସେ ହିମାଳୟରୁ ଫେରିଲେ, ଓଡ଼ିଶା ଭୂମିରେ ପାଦ ଦେଲେ, ସିଏ ଦେଖନ୍ତି କି ସରଳ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ୍ସ ମାନେ ଖ୍ରୀଷ୍ଟ ଧର୍ମକୁ କନଭର୍ଟ କରି ନେଉଛନ୍ତି। ଯେତେବେଳେ ସେ ଏଇଟା ଦେଖିଲେ କି ଆମର ଦଳିତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମକୁ ପରିବର୍ତ୍ତିତ କରୁଛନ୍ତି, ସେ ସମୟରେ ସେ 3 ମାସ ଧରି ରଥଯାତ୍ରା କରିଥିଲେ। 3 ମାସ, ଯେଉଁଥିରେ 10 ଲକ୍ଷରୁ ବି ଅଧିକ ଲୋକଙ୍କୁ ସେ ପୁଣି ଥରେ ହିନ୍ଦୁ ଧର୍ମ ସହିତ ଯୋଡ଼ିଥିଲେ। ନେକ୍ସଟ କାଶୀ। କାଶୀରେ 1983 ମସିହାରେ ନିଖିଳ ଜଗନ୍ନାଥ ଚେତନା ସଂସଦ ଜରିଆରେ, ଆଜି ତାହା ଏକ୍ଜିଷ୍ଟ କରୁଛି କି ନାହିଁ ତାହା ଆମେ କହିପାରିବୁନୁ, କିନ୍ତୁ 1983 ମସିହାରେ ନିଖିଳ ଜଗନ୍ନାଥ ଚେତନା ସଂସଦ ତରଫରୁ ଏକ ବିରାଟ ରଥଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ଅଧୀନରେ ଥିଲା, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ନେତା ଏବଂ ବଡ଼ ବଡ଼ ରାଇଟର୍ସ ମାନେ, ଲେଖକମାନେ, କବିମାନେ ସେଠାରେ ଯୋଗଦାନ କରିଥିଲେ। ପୁରୀରୁ ବହୁତ ସାରା ଘଣ୍ଟ ଘଣ୍ଟୁଆକୁ ନେଇକରି ସେ ଜାଗାରେ ଯାଇଥିଲେ ଆଉ ବହୁତ ଧୁମଧାମରେ ଆୟୋଜନ ହେଇଥିଲା। ବଡ଼ ବଡ଼ ବଳଦମାନଙ୍କ ଦ୍ୱାରା ରଥ ଟଣା ଯାଇଥିଲା। ଏଇଟା ହେଉଛି 1983 ମସିହା କଥା। ନେକ୍ସଟ ଟାଇମ୍ ଆସିବା ଦିଲ୍ଲୀ। ଆପଣ କିଛି ପୂର୍ବ ବର୍ଷ ହିଁ ଆପଣ ଦେଖିଥିବେ, ଦିଲ୍ଲୀର ଯିଏ CM ଥିଲେ ରେଖା ଗୁପ୍ତା, ସେ ଏକ ରଥଯାତ୍ରା ଆଟେଣ୍ଡ କରୁଛନ୍ତି। ସେ ରଥଯାତ୍ରାରେ ସେ ନିଜେ କହୁଛନ୍ତି କି ଆମ ଦିଲ୍ଲୀରେ ଆଜିକୁ 20 ବର୍ଷ ହେଲା ଗୀତା ଭବନ ପଞ୍ଚାୟତ ସମିତି ଦ୍ୱାରା ପୁରୀରେ ପାଳନ କରାଯାଉଥିବା ରଥଯାତ୍ରାର 7 ଦିନ ପୂର୍ବରୁ ରଥଯାତ୍ରା ଅନୁଷ୍ଠିତ ହୁଏ। କେବଳ ଗୋଟେ ଦିନ ନାହିଁ। ପୁରୀରେ ଯଦି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ, ତାର 7 ଦିନ ପୂର୍ବରୁ 7 ଦିନ ଯାକ ସେମାନେ ଦିଲ୍ଲୀର ବିଭିନ୍ନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରନ୍ତି। 20 ବର୍ଷ ହେଲା ଏବେ ପର୍ଯ୍ୟନ୍ତ କରି ଆସୁଛନ୍ତି। ତୃତୀୟ ଯାହା ଏବେର କେସ୍, ମଧୁବନ ଋଷିକେଶ, ଋଷିକେଶର ଏଇ ଯେଉଁ ମଧୁବନ ଆଶ୍ରମ ଅଛନ୍ତି, ଏଠି 28 ବର୍ଷ ଧରି ଅଦିନରେ ରଥଯାତ୍ରା ହେଉଛି। ତ ନେକ୍ସଟ ସ୍ୱାମୀ ନାରାୟଣ ସଂସ୍ଥା, ଯିଏକି ଇସ୍କନ ସଂସ୍ଥା ଠାରୁ ଖୁବ୍ ବଡ଼। ଆପଣମାନେ ଭାବନ୍ତି କି ଇସ୍କନ ହିଁ ସବୁଠାରୁ ବଡ଼ ସଂସ୍ଥା ଯିଏ ହିନ୍ଦୁ ଧର୍ମ ପ୍ରଚାର କରୁଛି, କିନ୍ତୁ ଇସ୍କନ ଠାରୁ ବି ଆଉ ଗୋଟେ ବଡ଼ ସଂସ୍ଥା ଅଛି, ଯାହାର ନାଁ ହେଉଛି ସ୍ୱାମୀ ନାରାୟଣ, ଯିଏ ସବୁ ଦେଶରେ ବ୍ୟାପ୍ତ ଅଛନ୍ତି ଆଉ ତାଙ୍କର ମନ୍ଦିର ଦେଖିବେ ଆପଣଙ୍କ ଆଖି ପାଇବନି। ସ୍ୱାମୀ ନାରାୟଣ ସଂସ୍ଥା, ଯିଏ ଅଷ୍ଟ୍ରେଲିଆରେ ଯେଉଁ ସଂସ୍ଥା ଅଛି ସ୍ୱାମୀ ନାରାୟଣଙ୍କର, ସେମାନେ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସିଡନୀ, ମେଲବର୍ଣ୍ଣ, ଟୋୟମ୍ବା ଆଦି ସହରମାନଙ୍କରେ ଅଦିନରେ ରଥଯାତ୍ରା କରି କରି ଆସୁଛନ୍ତି। ନେକ୍ସଟ ହେଉଛି SKAI foundation, ଯାହାକି ଆମେରିକାରେ ଅଛି। ଆମେରିକାରେ ମଧ୍ୟ ଇଏ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଅଦିନରେ ରଥଯାତ୍ରା କରି କରି ଆସୁଛି। ଆଉ ଶେଷ ରିସେଣ୍ଟ ଇୟର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ କ'ଣ ଟାଟା ଏସି ଉପରେ ବସେଇ ଚାରିଆଡ଼େ ବୁଲାଉଥିଲେ। ତ ଏତେ ଯେଉଁ ନାଁ ଆପଣ ଶୁଣିଲେ, 2019 ମସିହାରେ ଯେତେବେଳେ କଥା ଉଠିଲା କି ଅଦିନ ରଥଯାତ୍ରାର, 2019 ମସିହାରେ ଯେଉଁ ଲୁଧିଆନାରେ କେସ୍ ହେଲା, ତାପରେ ଗଜପତି ମହାରାଜ କହିଲେ ଅଦିନରେ ରଥଯାତ୍ରା ଆପଣମାନେ କରିପାରିବେନି। ତ 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ଇସ୍କନ ହିଁ ଗୋଟିଏ ସଂସ୍ଥା ଯିଏକି ଗଜପତି ମହାରାଜଙ୍କର କଥାରେ ହଁ ମିଶେଇଛି, ଗଜପତି ମହାରାଜଙ୍କୁ ଚଳନ୍ତି ପ୍ରତିମା ବୋଲି ସ୍ୱୀକାର କରି ଆସିଛି। ଶାସ୍ତ୍ରକୁ ବି ଦେଖିନି ଇସ୍କନ, କାରଣ ଗଜପତି ମହାରାଜ ଯାହା କହିଲେ ସେଟା ଶାସ୍ତ୍ରରେ ମିଶେନି। କେଉଁ କଥା ନା, ଯେଭଳି ଗଜପତି ମହାରାଜ କହିଲେ କି ଯଦି ତୁମେ ରଥଯାତ୍ରା କରିବା ପାଇଁ ଚାହୁଁଛ, ତାହେଲେ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଇ ଯେଉଁ 9 ଦିନର ସମୟ ଅଛି, ଏଇ 9 ଦିନ ଭିତରେ ତୁମେ କୌଣସି ବି ଦିନରେ ରଥଯାତ୍ରା କରିପାରିବ। କିନ୍ତୁ ଶାସ୍ତ୍ରରେ ତ ତାହା ଉଲ୍ଲେଖ ନାହିଁ। ଶାସ୍ତ୍ରରେ ଅଛି କେବଳ ଯଦି ତୁମେ ରଥଯାତ୍ରା କରିବ ତାହେଲେ ତାହା ଗୁଣ୍ଡିଚା ଦିନ ହେବା ଦରକାର, ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ହେବା ଦରକାର। କିନ୍ତୁ ଗଜପତି ମହାରାଜ କ'ଣ ପରମିସନ ଦେଲେ କି 9 ଦିନ ଭିତରେ ତୁମେ କେବେ ବି ରଥଯାତ୍ରା କର। ଇସ୍କନ ତାହାକୁ ମାନିଲା। ଶାସ୍ତ୍ର ଦେଖିଲାନି ସେତେବେଳେ କି ଶାସ୍ତ୍ର ତ ଏମିତି ଲେଖା ନାହିଁ। ପୂର୍ବରୁ 2019 ମସିହା ପୂର୍ବରୁ ଗଜପତି ମହାରାଜ ଏଭଳି ଅନେକ ଇସ୍କନର ଅଧୀନ ରଥଯାତ୍ରାରେ ଯୋଗଦାନ କରିଛନ୍ତି ବାହାର ସହରମାନଙ୍କରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।